ଚନ୍ଦନ ଯାତ୍ରା ଓ ଚାପ ଖେଳ ବାଲୁଗାଁ ନିକଟ ଭେଲେରୀ ଗାଁରେ ଅନୁଷ୍ଠିତ। ଶାସ୍ତ୍ର ମତରେ କଥିତ ଅଛି, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ଭେଲେରୀ ଗାଁରେ ଶ୍ରୀ ଶ୍ରୀ ଦଧିବାମନ ଦେବ, ଧବଳେଶ୍ୱର ଦେବ ଓ ରାଧାକୃଷ୍ଣଙ୍କର 105ତମ ଚନ୍ଦନ ଯାତ୍ରାରେ ଭଉଁରୀ ଯାତ୍ରା, ତିନି ଠାକୁରଙ୍କର ନୌକା ବିହାର ଓ ଚାପ ଖେଳ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ତିନି ଠାକୁରମାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ପୁଷ୍ପ ମଣ୍ଡନରେ ଧୂପଦୀପ ପ୍ରଜ୍ୱଳନ ପୂର୍ବରୁ ତିନି ଠାକୁରମାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ପୁଷ୍ପ ମଣ୍ଡନରେ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ନୌକା ବିହାର ପାଇଁ ପ୍ରସ୍ତୁତ କରାଯାଇଥିଲା। ଭଲା ବେଶକାରୀ କିସ ଜାଡ଼କାରୀ ଚଢ଼ାଇଛି ମାଳା ମାନ, ଚନ୍ଦନ ଯାତ୍ରାକୁ ବିଜେ କରିଛନ୍ତି ସିନ୍ଧୁ ସୁତା ପ୍ରାଣଧନ। ହେ ମଦନ ମୋହନ, ଅପୂର୍ବ ତୁମର ମନୋହର ଦୃଶ୍ୟ। ପ୍ରଭୁଙ୍କର ଏହି ମନୋହର ଦୃଶ୍ୟ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଚନ୍ଦନ ଯାତ୍ରା ଉପଭୋଗ କରିଥିଲେ। ଗାଁର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ମହା ଆଡ଼ମ୍ବରରେ ପାଳିତ ଏହି ଉତ୍ସବରେ କୁନି କୁନି ଛୋଟ ପିଲାମାନଙ୍କୁ ରାଧା ଓ କୃଷ୍ଣଙ୍କ ବେଶରେ ସଜେଇ ହୋଇ ନାଚ ଗୀତ ସହିତ ଆତସବାଜି ଓ ପାଟ ପଟୁଆରରେ ପରିବେଶ ବେଶ ଉଛୁଳି ପଡ଼ୁଥିବା ଦେଖାଯାଇଥିଲା। ଏଥିସହିତ 2 ଦିନ ପାଇଁ ସମସ୍ତଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ବାଦଲ ଅପେରା ପରିବେଷଣ ହୋଇଥିଲା। ଏହି ଚାପ ଖେଳ ଓ ଯାତ୍ରା ଗ୍ରାମବାସୀଙ୍କର ବିଶ୍ୱାସ ଓ ଆଧ୍ୟାତ୍ମିକତାକୁ ଆହୁରି ଦୃଢ଼ କରିଥିଲା। ଦେଖିବାକୁ ଆସିଥିବା ଆଖପାଖ ଗାଁର ଶହ ଶହ ଶ୍ରଦ୍ଧାଳୁ ଓ ଯାତ୍ରା ପ୍ରେମୀଙ୍କ ପ୍ରଶଂସାରେ ଉତ୍ସବଟି କେତେ ହୃଦୟସ୍ପର୍ଶୀ ଓ ଆଧ୍ୟାତ୍ମିକତାରେ ସମସ୍ତଙ୍କର ମନୋରଞ୍ଜନ କରିପାରିଥିଲା, ତାହା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।